ବିରାଟ କୋହଲିଙ୍କ ଶତକ ପରେ ଦିଲ୍ଲୀ ପୋଲିସ ଏଭଳି ଏକ ଟ୍ୱିଟ୍ କରିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ବିରାଟ କୋହଲି ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରର 75ତମ ଶତକ ହାସଲ କରିଛନ୍ତି। ଏହି ଇନିଂସରେ ବିରାଟ 186 ରନ୍ ସଂଗ୍ରହ କରିଥିଲେ। ତେବେ ଏନେଇ ଦିଲ୍ଲୀ ପୋଲିସର ଅଫିସିଆଲ ଟ୍ୱିଟର ଏକ ମଜାଦାର ପୋଷ୍ଟ ସେୟାର କରିଛି। ଏଥିରେ ଲେଖାଥିଲା, "ପ୍ରିୟ ଗୁଜୁରାଟ ପୋଲିସ, ଭ୍ରମଣକାରୀ ଅଷ୍ଟ୍ରେଲିଆ ଦଳକୁ ଆଘାତ ଦେଇଥିବାରୁ ଦୟାକରି ଆମର ଦିଲ୍ଲୀ ପିଲା ବିରାଟ କୋହଲିଙ୍କୁ ବୁକ୍ କରନ୍ତୁ ନାହିଁ।" ଦିଲ୍ଲୀ ପୋଲିସ ମଧ୍ୟ ଟ୍ୱିଟ୍ ସହିତ କୋହଲିଙ୍କ ଏକ ଇମେଜ ସେୟାର କରିଛି, ଯେଉଁଥିରେ ଲେଖାଥିଲା, "ବୁରା ନା ମାନା କୋହଲି ହେ।" ତେବେ ଟେଷ୍ଟ କ୍ରିକେଟରେ ଏହା ବିରାଟ କୋହଲିଙ୍କ ଦ୍ୱିତୀୟ ଧୀର ଶତକ। ଏହି ଶତକ ପାଇଁ କୋହଲି 241 ବଲର ସମ୍ମୁଖୀନ ହୋଇଥିଲେ। 2012ରେ ନାଗପୁର ଟେଷ୍ଟରେ ମଧ୍ୟ ବିରାଟ କୋହଲିଙ୍କ ସ୍ଲୋ ଶତକ ଇଂଲଣ୍ଡ ବିପକ୍ଷରେ ଆସିଥିଲା। ସେହି ମ୍ୟାଚରେ ସେ ନିଜ ଶତକ ପାଇଁ 289 ବଲର ସମ୍ମୁଖୀନ ହୋଇଥିଲେ। କୋହଲିଙ୍କ ଶତକ ପରେ ବିଶ୍ୱର ଅନେକ ପୂର୍ବତନ କ୍ରିକେଟର, ବିଶେଷଜ୍ଞ ଏବଂ ପ୍ରଶଂସକ ଟ୍ୱିଟ୍ କରିଛନ୍ତି।